ନମସ୍କାର ଦର୍ଶକ ବନ୍ଧୁ, ମୁଁ କହିବାକୁ ଯାଉଛି ଏକ ନୂଆ ଯୌନ ଗପ। ଏଇ ଗପଟି ଗୋଟେ ଯୌନ ପିଶାଚୀ ଝିଅର, ଯିଏକି ସେକ୍ସ କରିବା ପାଇଁ ଭାରି ବ୍ୟାକୁଳ ହୋଇଥାଏ। ଆଉ ସେ ତାଙ୍କ ଘରେ ରହୁଥିବା ତା ମାମୁଁ ପୁଅ ଭାଇ ସହିତ ପ୍ରତିଦିନ ସେକ୍ସ କରୁଥାଏ। ଘର ଲୋକେ ମଧ୍ୟ ତାକୁ ବିଶ୍ୱାସ କରନ୍ତି ନାହିଁ। ତା ନାଁଟି ହେଲା ମୋନାଲିସା। ଦେଖିବାକୁ ସୁନ୍ଦର, ପାଖାପାଖି 34 ସାଇଜ୍ ଦୁଧ, 28 ଅଣ୍ଟା ଓ 36 ଗାଣ୍ଡି, ପୁରା ସେକ୍ସ ବମ୍ ଭଳିଆ ଦିଶୁଥାଏ। କଲେଜରେ ଶେଷ ବର୍ଷର ଛାତ୍ରୀ। ତେବେ ଏବେ ଚାଲନ୍ତୁ ଷ୍ଟୋରିଟି ଷ୍ଟୋରିର ନାୟିକା ମୋନାଲିସା ମୁହଁରୁ ଶୁଣିବା। ନମସ୍କାର, ମୁଁ ମୋନା, ମୋ ବୟସ 22 ବର୍ଷ। ଗତ ଖରାଦିନ ଘଟଣା। ମୋ ମାମୁଁ ପୁଅ ମୋତେ ସବୁ ରାତିରେ ଗେହୁଁଥାଏ ଆଉ ମୋ ବିଆର ପାଣି ପିଇ ମୋ ବିଆକୁ ଶାନ୍ତ କରୁଥାଏ। ଏମିତି ଛୁଟିର ସମୟ ଆସିବାରୁ ସେ ତାଙ୍କ ଘରକୁ ଚାଲି ଯାଉଥାଏ। ମୁଁ ତା ଅନୁପସ୍ଥିତିରେ ଭାରି ଉତ୍ତେଜନା ଅନୁଭବ କରୁଥାଏ। ବାପା ବୋଉ କୌଣସି ସମ୍ପର୍କୀୟ ବାହାଘରରେ ଯୋଗ ଦେବା ପାଇଁ ଗାଁକୁ କିଛି ଦିନ ପାଇଁ ଯାଇଥାନ୍ତି। ଘରେ କେବଳ ମୁଁ ଆଉ ମୋ ସାନ ଭାଇ ରହିଥାଉ। ରାତିରେ ମୁଁ ମୋ ମାମୁଁ ପୁଅ ଭାଇ ସହିତ ସେକ୍ସ ବିଷୟରେ ଗପି ଗପି, ବିଆରେ ଆଙ୍ଗୁଳି ମାରି ମାରି ବିଆରୁ ପାଣି କାଢ଼ି ସାରି ମୋ ରୁମ୍କୁ ଫେରୁଥାଏ। ହଠାତ୍ ମୋର ନଜର ମୋ ସାନ ଭାଇ ରୁମ୍ ଉପରେ ପଡ଼ିଲା। ମୁଁ ପଶିଯାଇ ଦେଖିଲି ସେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛି। ମୁଁ ତା ହାତକୁ ଧରି ପକାଇଲି ଆଉ ଦେଖିବାରୁ ସେ ତା ମୋବାଇଲରେ ସେକ୍ସ ଷ୍ଟୋରି ପଢ଼ୁଛି। ଆଉ ଚାଦର ହଟେଇ ଦେଖିଲି ଯେ ସେ ପୁରା ଲଙ୍ଗଳା ହୋଇଯାଇଛି। ତାକୁ ଦେଖି ଭାବିଲି, ମୁଁ ଏବେ କ'ଣ କରିବି? ତା ବାଣ୍ଡ ଉପରେ ମୋର ନଜର ପଡ଼ିଲା ଆଉ ମୁଁ ଯେତେ ଚେଷ୍ଟା କଲେ ବି ତା ବାଣ୍ଡ ଉପରୁ ମୋର ନଜର ହଟି ପାରୁନଥିଲା। ସେ ବିଚରା ମୋତେ ଡରିଗଲା ଓ ମୋ ଗୋଡ଼ ଧରି ପକାଇଲା। ମୁଁ ତାକୁ ବୁଝେଇଲି, ଦେଖ, ଏଇ ବୟସରେ ଏସବୁ ହୋଇଥାଏ, ତୁ ଚିନ୍ତା କରନା। ମୁଁ କହିଲି, କାହାକୁ କହିବିନି, କିନ୍ତୁ ଏସବୁ କଲାବେଳେ ଘର କବାଟ ବନ୍ଦ କରିକି କର। ସେ ସାହସ ପାଇ କହିଲା, ଦିଦି, ତମେ ଏସବୁ ପଢ଼ କି? ମୁଁ ଲାଜେଇ ଯାଇ କହିଲି, ହଁ। ସେ ସେଠୁ କହିଲା, ଚାଲ ଦିଦି, ଆମେ ମିଶିକି ପଢ଼ିବା। ମୁଁ ରାଜି ହେଇଗଲି। ମୁଁ ମୋ ରୁମ୍କୁ ଯାଇ ମୋର ଚଡ଼ି ଓ ବ୍ରା ଖୋଲିଦେଇ କେବଳ ନାଇଟ୍ ପିନ୍ଧି ଆସିଲି। ମୁଁ ତାକୁ ଡାକି ନେଇ ବାପା ବୋଉ ବେଡ଼ରୁମ୍କୁ ଚାଲିଗଲି, କାରଣ ମୁଁ ଜାଣିଥିଲି କି ଆଜି ଯାହା ହେଲେ ବି ମୋତେ ବାଣ୍ଡର ସ୍ୱାଦ ଚାଖିବାକୁ ମିଳିବ। ତେଣୁ ମୁଁ ଘରର ସବୁ କବାଟ ଓ ଝରକା ବନ୍ଦ କରି ଏସି ଅନ୍ କରିଦେଲି। ଦୁହେଁ ଗୋଟେ ଚାଦର ଭିତରେ ପଶି ସେକ୍ସ ଷ୍ଟୋରି ପଢ଼ିବାକୁ ଲାଗିଲୁ। କିଛି ସମୟ ପରେ ମୋ ଭାଇ ମୋତେ କହିଲା, ଅପା, ମୁଁ କିଛି କଲେ ତୋର କିଛି ପ୍ରୋବ୍ଲେମ୍ କି? ମୁଁ କହିଲି, ନାହିଁ। ଆଉ କହିଲି, ଦରକାର ହେଲେ ସାହାଯ୍ୟ ମାଗିବୁ। ସେ କହିଲା କି ଅପା, ମୋର ଟିକେ ହଲେଇ ଦିଅ। ମୁଁ ତ ସେଇଆ ଚାହୁଁଥିଲି। ମୁଁ ଆଉ କିଛି ନ କହି ତାର ମୋଟା ବାଣ୍ଡକୁ ମୋ ହାତରେ ମୁଠେଇ ଧରି ଆଉ ଧୀରେ ଧୀରେ ହଲେଇବାକୁ ଲାଗିଲି। ସେ ଷ୍ଟୋରି ପଢ଼ିବା ବନ୍ଦ କରି ମୋ ଦୁଧକୁ ଚିପିବାରେ ଲାଗିଲା। ଆଉ କିଛି ସମୟ ପରେ ସେ ମୋ ନାଇଟ୍ଟାକୁ ଖୋଲିଦେଲା ଓ ଦେହରୁ ଅଲଗା କରିଦେଲା। ମୋ ଲଙ୍ଗଳା ଦେହକୁ ଦେଖି ସେ ପୁରା ପାଗଳ ହେଇଗଲା। ମୋତେ ପଚାରିଲା, ଦିଦି, ଆମେ ସେକ୍ସ କରିପାରିବା କି? ମୁଁ କହିଲି, କରିବା। ସେ ପୁରା ପାଗଳ ଭଳିଆ ମୋ ଦେହ ସାରା ଚାଟିବାକୁ ଲାଗିଲା ଆଉ ଶେଷରେ ମୋ ବାଳ ବିହନ ବିଆ ପାଖରେ ପହଞ୍ଚିଗଲା। ଆଉ ସେ ମୋ ବିଆକୁ ଟିକେ ଆଉଁସିଲା ପରେ ସିଧା ଜିଭ ବିଆ କଣା ଭିତରେ ପୂରେଇ ସଲସଲ କରିବାକୁ ଲାଗିଲା। ମୁଁ ଉତ୍ତେଜନାର ଚରମ ସୀମାରେ ପହଞ୍ଚି ଯାଇଥାଏ। ତେଣୁ ଆଉ ସମ୍ଭାଳି ନପାରି ତା ମୁହଁରେ ପାଣି ସବୁ ଛାଡ଼ିଦେଲି। ସେ ମଧ୍ୟ ମୋ ବିଆର ସବୁ ପାଣି ଅମୃତ ଭଳିଆ ପିଇବାକୁ ଲାଗିଲା। ପୁଣି ଥରେ ମୋ ବିଆକୁ ଚାଟିବାକୁ ଲାଗିଲା। ମୁଁ ଏଥର ତାକୁ କହିଲି, ଦେଖ, ଯାହା କରୁଛୁ ଶୀଘ୍ର କର, ମୁଁ ଆଉ ସମ୍ଭାଳି ପାରୁନି। ସେ ସଙ୍ଗେ ସଙ୍ଗେ ମୋ ବିଆକୁ ଛାଡ଼ି ଆସି ମୋ ମୁହଁରେ ତା ବାଣ୍ଡକୁ ପୂରେଇ ଦେଲା। ମୁଁ ମୋ ମୁହଁରେ ପୂରାଇ ତା ବାଣ୍ଡକୁ ଚୁଷିବାରୁ ସେ ସିଧା ଯାଇ ମୋ ବିଆରେ ବାଣ୍ଡକୁ ଟିକେ ଘଷି ଧୀରେ ଧୀରେ ବିଆରେ ଧକ୍କା ଦେଲା ଆଉ ତା ବାଣ୍ଡ ଧୀରେ ଧୀରେ ମୋ ବିଆ ଭିତରେ ପଶିଗଲା। ସେ ତା ହାତରେ ମୋ ଦୁଧକୁ ଦଳିବାରେ ଲାଗିଲା। କିଛି ସମୟ ଏମିତି ଗେହିଲା ପରେ ମୁଁ ତା ଉପରକୁ ଉଠିଗଲି ଆଉ ସେ ତଳେ ଶୋଇଲା। ତା ବାଣ୍ଡ ଉପରେ ବସି ଗେହିବାକୁ ଲାଗିଲି। କିଛି ସମୟ ପରେ ମୋର ପାଣି ବାହାରି ପଡ଼ିଲା ଆଉ ମୁଁ ଶାନ୍ତ ପଡ଼ିଗଲି। ମୁଁ ଚିଣ୍ଟୁର ବାଣ୍ଡକୁ ମୋ ବିଆ ଭିତରୁ କାଢ଼ି ମୋ ପାଟିରେ ପୂରାଇବାକୁ ଲାଗିଲି ଓ ଜୋର ଜୋରରେ ଚୁଷିବାକୁ ଲାଗିଲି ଆଉ ତା ବୀର୍ଯ୍ୟ ସବୁ ପିଇବାକୁ ଲାଗିଲି। ଆମେ ଦୁହେଁ ଲଙ୍ଗଳା ହୋଇ ସେଦିନ ରାତି ସାରା ଗେହାଗେହି ହେଲୁ। ଏଇ ଷ୍ଟୋରିଟି ଭଲ ଲାଗିଥିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।